ପେଟ୍ରୋଲ ସରିଗଲା, ଜୀବନ ଚାଲିଗଲା। ଆମ୍ବୁଲାନ୍ସ ଭିତରେ ଆଖି ବୁଜିଲେ ରୋଗୀ। ପୁଣି ଥରେ ସାମ୍ନାକୁ ଆସିଛି ଆମ୍ବୁଲାନ୍ସ ଡ୍ରାଇଭରଙ୍କ ଦାୟିତ୍ୱହୀନତା, ଯେଉଁଥିପାଇଁ ଜଣେ ରୋଗୀଙ୍କର ଅକାଳରେ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଅଞ୍ଚଳର ପ୍ରକାଶ ତାଣ୍ଡି ନାମକ ଜଣେ ଯୁବକ ବିଷ ପିଇ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଆସିଥିଲେ। ସେଠାରୁ ପ୍ରକାଶଙ୍କ ପରିବାର ଲୋକେ ଏକ ଘରୋଇ ଆମ୍ବୁଲାନ୍ସରେ ଆସୁଥିଲେ ଭୁବନେଶ୍ୱର। ମାତ୍ର 4 କିଲୋମିଟର ଆସିବା ପରେ କାଠଯୋଡ଼ି ସେତୁ ଉପରେ ପେଟ୍ରୋଲ ସରିଯାଇଥିଲା। ଫଳରେ ଅଧା ରାସ୍ତାରେ ଅଧଘଣ୍ଟା କାଳ ଛଟପଟ ହୋଇଥିଲେ ରୋଗୀ ଜଣକ। ଅନ୍ୟ ଏକ ଆମ୍ବୁଲାନ୍ସ ଉଦ୍ଧାର ପାଇଁ ଆସିବା ବେଳକୁ ପ୍ରକାଶଙ୍କର ମୃତ୍ୟୁ ହୋଇସାରିଥିଲା। ଖାଲି ପେଟ୍ରୋଲ ନୁହେଁ, ଆମ୍ବୁଲାନ୍ସରେ ଥିବା ଭେଣ୍ଟିଲେଟରରେ ଅକ୍ସିଜେନ୍ ମଧ୍ୟ ନଥିଲା।
ମଝିରେ ଗାଡିରେ ତେଲ ସରିଗଲା। ତେଲ ସରିଯିବ ତା 5-10 ମିନିଟ୍ ପରେ ସେ ଅକ୍ସିଜେନ ବି ସରିଗଲା। ଅକ୍ସିଜେନ ସରିଲା ପରେ ସେଠୁ ପେସେଣ୍ଟ ଆମ ପୁରା ଡେଥ୍ ହେଇଗଲା ସେଇଠି।
ପେଟ୍ରୋଲ ନାହିଁ ନା ଅକ୍ସିଜେନ୍ ନାହିଁ, ଏଇଆ କଥା ହେଉଥିଲା। ତାପରେ ମୁଁ ପହଞ୍ଚିଲା ପରେ ଲୋକଟା ଡେଡ୍ ହେଇଯାଇଥିଲା। ତାପରେ ମୋ ଗାଡ଼ିରେ ଲୋକ ନେଇଗଲେ।
ସମ୍ବେଦନଶୀଳ ପ୍ରସଙ୍ଗ ହେଉଛି, ଗାଡ଼ିରେ ତେଲ ନଥାଇ କେମିତି ଗୁରୁତର ରୋଗୀଙ୍କୁ ଆମ୍ବୁଲାନ୍ସରେ ନେଉଥିଲେ ଡ୍ରାଇଭର? ମେଡିକାଲଠୁ ମାତ୍ର 4 କିଲୋମିଟର ଆସିବା ପରେ କେମିତି ସରିଗଲା ପେଟ୍ରୋଲ? ଟଙ୍କା ଲୋଭରେ ରୋଗୀଙ୍କ ଜୀବନ ସହ କାହିଁକି ଖେଳ ଖେଳୁଛନ୍ତି ଡ୍ରାଇଭର? ଘରୋଇ ଆମ୍ବୁଲାନ୍ସ ଗୁଡ଼ିକ ଉପରେ ରହୁନି କି ସରକାରଙ୍କ ଅଙ୍କୁଶ?
ଲୋଭରେ ଆମେ କେବେ ନଉନୁ। ଆମ୍ବୁଲାନ୍ସରେ ଆମେ ତେଲ ପାଇଁ ୱେଟ୍ କରୁଛୁ। ତେଲ ଯଦି ମିଳିଲା ଆମେ ନେଇକି ଯାଉଛୁ, ନହେଲେ ପେସେଣ୍ଟ ଲୋକଙ୍କୁ ଆମେ ମନା କରୁଛୁ, ଆମ ଗାଡ଼ିରେ ତେଲ ନାହିଁ, ଆପଣ ଅଲଗା ଗାଡ଼ି ଦେଖିକି ନେଇକି ଯାଆନ୍ତୁ। ଆମେ ଡାଇରେକ୍ଟ ଲୋଭରେ କାହିଁକି ନେଇକି ଯିବୁ ଲୋକଟା? ଲୋକଙ୍କ ଜୀବନ ସହିତ ଆମେ ଏଇଟା ଖେଳ ଖେଳିପାରିବୁନି।
ସେପଟେ ଡିଜେଲ ନାହିଁ ବୋଲି ଗଡୁନି ଆମ୍ବୁଲାନ୍ସ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ 108 ଓ 102 ଆମ୍ବୁଲାନ୍ସ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଛି। ଗତ 3 ଦିନ ହେବ ଏଭଳି ରାସ୍ତା ଉପରେ ଥୁଆ ହୋଇଛି ଆମ୍ବୁଲାନ୍ସ। ଅନ୍ୟପଟେ କିନ୍ତୁ ରୋଗୀମାନେ ଗାଡ଼ି ଭଡ଼ା କରି ଯାଉଛନ୍ତି ଡାକ୍ତରଖାନା। 108କୁ ଫୋନ୍ କଲେ ସେପଟୁ ଉତ୍ତର ଆସୁଛି, ଗାଡ଼ିରେ ତେଲ ନାହିଁ। ଆମ୍ବୁଲାନ୍ସକୁ ଜରୁରୀକାଳୀନ ସେବାରେ ବ୍ୟବହାର କରାଯାଏ, କିନ୍ତୁ ଯଦି ପେଟ୍ରୋଲ ଓ ଅକ୍ସିଜେନ ଅଭାବରୁ ରୋଗୀର ଜୀବନ ଚାଲିଯାଏ, ତେବେ ଆମେ କହିବା କାହାକୁ? କିଏ ମୁଣ୍ଡାଇବ ଉତ୍ତରଦାୟିତ୍ୱ? କେନ୍ଦ୍ରାପଡ଼ାରୁ ସନ୍ତୋଷ, କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳିଚରଣ ରଞ୍ଜିତ ଓ ବଣାଇରୁ ଅବିନାଶ ଶର୍ମାଙ୍କ ରିପୋର୍ଟ, କନକ ନ୍ୟୁଜ୍।